ସତ୍ୟତାର ପରିଚୟ। କିଷାନ ପଦଯାତ୍ରାରେ ଆସିଥିବା ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ଚାଷୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 3 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ସୀମାବର୍ତ୍ତୀ ବ୍ଲକ ଚନ୍ଦାହାଣ୍ଡିରୁ ବାହାରିଥିବା କିଷାନ ପଦଯାତ୍ରା ସୋମବାର ଦିନ ନବରଙ୍ଗପୁରରେ ଆସି ପହଞ୍ଚିଥିଲା। ଏହି କିଷାନ ପଦଯାତ୍ରାରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ପୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ସଦର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯାହାକି ଚଳିତ ବର୍ଷ ଧାନମଣ୍ଡିରେ ପ୍ରକୃତ ଚାଷୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଦୁର୍ନୀତିର ପ୍ରତିବାଦ ସହ ମଣ୍ଡି ଦୁର୍ନୀତିର ପ୍ରକୃତ ଦୋଷୀକୁ ଗିରଫ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ କିଷାନ ନେତା ଖେମରାଜ ବାଘଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡିରୁ ଶତାଧିକ ପୁରୁଷ ଓ ମହିଳାମାନେ ଘାଟି ରାସ୍ତା ଦେଇ 121 କିଲୋମିଟର ଚାଲି ଚାଲି 6 ଦିନ 5 ରାତି ପରେ ନବରଙ୍ଗପୁରରେ ପହଞ୍ଚିଥିଲେ ଏବଂ ସହର ମଧ୍ୟରେ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେମାନେ ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଫାଟକ ସାମ୍ନାରେ ଠିଆ ହୋଇଥିବା ପୋଲିସମାନଙ୍କ ସହିତ ଚାଷୀମାନଙ୍କ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଜିଲ୍ଲାପାଳ ଚାଷୀଙ୍କ ଏକ ପ୍ରତିନିଧି ଦଳ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିବାକୁ ଅନୁମତି ଦେବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 45,000 କୁଇଣ୍ଟାଲ ଧାନ ଉତ୍ପାଦନ ହୋଇଥିବା ବେଳେ ସରକାର 20,000 କୁଇଣ୍ଟାଲ ଧାନ ଚାଷୀଙ୍କଠାରୁ କିଣିଛନ୍ତି। ହେଲେ ବଳକା ରହିଯାଇଥିବା ପ୍ରକୃତ ଚାଷୀଙ୍କଠାରୁ 20,000 କୁଇଣ୍ଟାଲ ଧାନକୁ ସରକାର କେବେ କିଣିବେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି 20,000 କୁଇଣ୍ଟାଲ ଧାନରୁ 10,000 କୁଇଣ୍ଟାଲ ଧାନ ମଧ୍ୟ ବାଟମାରଣା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାରେ ମଣ୍ଡିରେ ଥିବା ପ୍ରକୃତ ଦୋଷୀକୁ ଗିରଫ କରାଯାଉ ବୋଲି ନେତା ପ୍ରଦୀପ ମାଝୀ ଚେତାବନୀ ଦେଇଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଚାଷୀଙ୍କ ଦାବିକୁ ନେଇ ଖୁବ୍ ଶୀଘ୍ର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରେ ପ୍ରକୃତ ଚାଷୀଙ୍କ ଧାନଗୁଡ଼ିକର ସେ ବିଷୟରେ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଚନ୍ଦାହାଣ୍ଡିରୁ ଆମର କିଛି ଚାଷୀ ସେମାନେ ପଦଯାତ୍ରାରେ ଆସିଥିଲେ ଏବଂ ଆଜି ଆସି ସେମାନେ ନବରଙ୍ଗପୁରରେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ଅଭିଯୋଗ ଅଛି ତା ଉପରେ ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନମ୍ବର 1। ନମ୍ବର 2, ଏଠି ମୁଁ କହି ରଖେ ଯେ ଯେହେତୁ ବର୍ତ୍ତମାନ ଆଉ ଯେଉଁ ଟାର୍ଗେଟ ଥିଲା ସେ ଟାର୍ଗେଟରୁ ଆମେ ଅଧିକା ଆଚିଭ୍ କରିସାରିଛୁ, ଯାହା ଆମର ଡିପାର୍ଟମେଣ୍ଟ ଦେଇଥିଲେ, ଏବଂ ଆଉ ଯାହା କିଛି ଟାର୍ଗେଟ ଅଛି ଡିଆକ୍ଟିଭେଟ୍ ହେଇଛି, ତାକୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ଯଦି ଆକ୍ଟିଭେଟ୍ ହେବ ସେମାନଙ୍କ ଧାନ ହିଁ ବିକ୍ରି କରାଯାଇପାରିବ। ଅଦରୱାଇଜ ଯେଉଁମାନେ କୌଣସି ପ୍ରକାର ଜାଲିଆତି କରିଛନ୍ତି ତା ଉପରେ ଆପଣମାନେ ଜାଣିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏଇଟାକୁ ମଧ୍ୟ ଆମେ ଏନକ୍ୱାରି କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Bureau report, News One Odisha. News One Odisha, ସତ୍ୟତାର ପରିଚୟ।